Hey friends, once again welcome back to our YouTube channel Study Studio for Plus 2 students. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ ଶାପମୋଚନ ରହିଛି, ଶାପମୋଚନର ଆମର 1 ନମ୍ବର ଯେଉଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଥିଲା, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆମର ସବୁ ସରିଯାଇଛି। ତ ଆମେ ଯଦି ଆପଣମାନେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଉଛି। ତ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆପଣ ସେଇଠୁ ପାଇପାରିବେ ଏବଂ ଆପଣ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ତା ଦ୍ୱାରା କି ସେମାନେ ମଧ୍ୟ ଏସବୁ ପାଇପାରିବେ। ଓକେ, ତ 2 ନମ୍ବର ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କ'ଣ ଦେଇଛି? ଶାପମୋଚନ କବିତା ଭାଗବତର କେଉଁ ସ୍କନ୍ଧରୁ ଉଦ୍ଧୃତ ହୋଇଛି? ତ କେଉଁ ସ୍କନ୍ଧରୁ ନା ଭାଗବତର ଦଶମ ସ୍କନ୍ଧରୁ ଉଦ୍ଧୃତ ହୋଇଛି। କେଉଁ ସ୍କନ୍ଧରୁ? ଦଶମ ସ୍କନ୍ଧରୁ ଉଦ୍ଧୃତ ହୋଇଛି। ନେକ୍ସଟ ହେଉଛି କୃଷ୍ଣଙ୍କର ପୁତ୍ରମାନଙ୍କର ନାମ କ'ଣ? ତ କୃଷ୍ଣଙ୍କର ପୁତ୍ରମାନଙ୍କର ନାମ କ'ଣ? ପ୍ରଦ୍ୟୁମ୍ନ, ଶାମ୍ବ ଆଦି। ହେଲା, ପ୍ରଦ୍ୟୁମ୍ନ ଆଉ ଶାମ୍ବ ଥିଲେ ତାର ପୁତ୍ରମାନେ। ନେକ୍ସଟ ହେଉଛି କୃଷ୍ଣ କୁମାରମାନେ କ୍ରୀଡ଼ା କରିବା ପରେ କ'ଣ ଖୋଜିଲେ? ତ କୃଷ୍ଣ କୁମାରମାନେ ବା କୃଷ୍ଣଙ୍କର ଯେଉଁ ସାଙ୍ଗମାନେ ଯେଉଁ ଥିଲେ, ସେମାନେ କ୍ରୀଡ଼ା କରିସାରିବା ପରେ କ'ଣ ହେଲେ? ତୃଷିତ ହୋଇ ଜଳ ଖୋଜିଲେ। ତୃଷିତ ଅର୍ଥାତ୍ କ'ଣ? ତାଙ୍କୁ ଶୋଷ ଲାଗିଲା। ଯେତେବେଳେ ତାଙ୍କୁ ଶୋଷ ଲାଗିଲା, ସେମାନେ କ'ଣ ଖୋଜିଥିଲେ ନା ଜଳ ଖୋଜିଥିଲେ ପାନ କରିବା ପାଇଁ। ନେକ୍ସଟ ହେଉଛି ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ କ'ଣ ଦେଖିଥିଲେ ନା ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ ଅଦ୍ଭୁତ ଜନ୍ତୁ ଦେଖିଥିଲେ। କ'ଣ ଦେଖିଥିଲେ? ଅଦ୍ଭୁତ ଜନ୍ତୁ ଦେଖିଥିଲେ। ନେକ୍ସଟ ହେଉଛି କୂପ ମଧ୍ୟରେ ପଡ଼ି ରହିଥିବା ଜୀବଟିର ନାମ କ'ଣ ଥିଲା ନା କ'ଣ ଥିଲା? ତାର ନାମ ଥିଲା କ'ଣ? କୃଶଲାସ ଥିଲା ତାର ନାମ। ନେକ୍ସଟ ହେଉଛି କୃଶଲାସର ଆକାର କିପରି ଥିଲା ନା କୃଶଲାସର ଆକାର ଥିଲା କ'ଣ? ପର୍ବତ ପରି ଥିଲା ତାର ଆକାର। ନେକ୍ସଟ ହେଉଛି କେଉଁଥିରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ ନା ସେ ମାନେ କୃଶଲାସର ଲାଞ୍ଜ ଯେଉଁ ଥିଲା, ତାଙ୍କ ଲାଞ୍ଜରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ। କାହାଠାରୁ ଲାଜ ଅଧିକ ନା ମରଣ ଠାରୁ ଲାଜ ଅଧିକ। କାହାଠାରୁ? ମରଣ ଠାରୁ ଲାଜ ଅଧିକ। ଇମ୍ପୋର୍ଟାଣ୍ଟ। ଓକେ, କୃଶଲାସକୁ କୂଅରୁ ଉଦ୍ଧାର ନ କରିପାରି କାହାକୁ ଜଣାଇଲେ ନା ଯେତେବେଳେ କୃଶଲାସକୁ କୂଅରୁ ଉଦ୍ଧାର କରିପାରିନଥିଲେ କୃଷ୍ଣ କୁମାରମାନେ, ସେତେବେଳେ ସେମାନେ କାହାକୁ? କୃଷ୍ଣଙ୍କୁ ଜଣାଇଥିଲେ। ଦେବରାଜ କୃଶଲାସର କେଉଁ ଅଙ୍ଗକୁ ଧରି କୂପରୁ ବାହାର କଲେ ନା ଦେବରାଜ କୃଶଲାସର ଲାଞ୍ଜକୁ ବାମ ହାତରେ ଧରିକି କୂପରୁ ବାହାର କରିଥିଲେ। ଦେବରାଜ କେଉଁ ହସ୍ତରେ କୃଶଲାସକୁ କୂପରୁ ଉଦ୍ଧାର କଲେ ନା ଦେବରାଜ ବାମ ହାତରେ କୃଶଲାସକୁ କୂପରୁ ଉଦ୍ଧାର କରିଥିଲେ। ନେକ୍ସଟ ହେଉଛି ମୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ ନା ମୃଗରାଜ ଇକ୍ଷ୍ୱାଂଶୁ ବଂଶରେ ଜାତ ହୋଇଥିଲେ। କେଉଁ ବଂଶ? ଇକ୍ଷ୍ୱାଂଶୁ ବଂଶ। ହେଲା, ଟିକେ ନମସ୍କାର ଲାଗିବ। ହେଲା, ନେକ୍ସଟ ହେଉଛି ପୃଥିବୀର ଦାନୀମାନଙ୍କ ମଧ୍ୟରେ ଅଗ୍ରଣୀ କିଏ ନା ମୃଗରାଜ ହେଉଛନ୍ତି ଅଗ୍ରଣୀ। ସର୍ବଭୂତଙ୍କ ଆତ୍ମା କିଏ ନା କୃଷ୍ଣ ସର୍ବଭୂତଙ୍କ ଆତ୍ମା ଅଟନ୍ତି। କ'ଣ? କୃଷ୍ଣ। ଗୋରୁମାନେ କେଉଁ ବର୍ଣ୍ଣର ଥିଲେ? ଗୋରୁମାନେ ସୁନ୍ଦର ତଥା ସୁକପିଳ ବର୍ଣ୍ଣର ଥିଲେ। କେଉଁ ରଙ୍ଗର ଥିଲେ? ସୁକପିଳ ବର୍ଣ୍ଣର ଥିଲେ। ନେକ୍ସଟ ହେଉଛି ଗୋରୁମାନଙ୍କ ଦହନ ପାଇଁ ରାଜା କେଉଁ ପାତ୍ର ଦାନ କରିଥିଲେ ନା କାଂସ୍ୟ ପାତ୍ର ଦାନ କରିଥିଲେ। କ'ଣ ପାତ୍ର? କାଂସ୍ୟ ପାତ୍ର ଦାନ ବା କଂସା ପାତ୍ର ଦାନ କରିଥିଲେ। ନେକ୍ସଟ ହେଉଛି ବିପ୍ର କେଉଁଠାରେ ଧେନୁକୁ ଦେଖିଲା? ତ ବିପ୍ର କେଉଁଠାରେ ଦେଖିଲା ନା ରାଜପଥରେ ଧେନୁକୁ ଦେଖିଥିଲା। ନେକ୍ସଟ କ'ଣ ହେଉଛି ଦେଖିବା। ନେକ୍ସଟ 18 ନମ୍ବର ଆମେ ଦେଖିବା, ଧେନୁକୁ ଚିହ୍ନିବା ପରେ ବିପ୍ର ତାର କ'ଣ ଧରିଲା? ଧେନୁକୁ ଚିହ୍ନିବା ପରେ ବିପ୍ର ତାର ଧେନୁର ଲାଙ୍ଗୁଳକୁ ଧରିଲା। କ'ଣ ଧରିଲା? ଧେନୁର ଲାଙ୍ଗୁଳକୁ ଧରିଲା। ନେକ୍ସଟ ହେଉଛି ଧେନୁର ଲାଙ୍ଗୁଳ ଧରି କ'ଣ କହିଲା ନା ମୋର ହଜିଲା ଧେନୁ ଅଟେ ବୋଲି ସେ କହିଥିଲା। ନେକ୍ସଟ ହେଉଛି ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ କ'ଣ ଉତ୍ତର ଦେଲା ନା ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ କହିଲା ଏ ଧେନୁ ଶରୀର ମୋର ଲେଖ ଅଛି ବୋଲି କହିଲା। ବିପ୍ର ଧେନୁର କ'ଣ ଧରି ନିଜ ପୁରକୁ ଗଲା ନା ବିପ୍ର ଧେନୁର ଶୃଙ୍ଗ ଧରିକିନା ନିଜର ପୁରକୁ ଗଲା। ବିପ୍ର ଧେନୁକୁ ଧରି ଗଲାବେଳେ ବ୍ରାହ୍ମଣ ଧେନୁର କ'ଣ ଧରିଲା ନା ବ୍ରାହ୍ମଣ ତାର ଲାଞ୍ଜକୁ ଧରିଲା। ନେକ୍ସଟ ହେଉଛି ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କ'ଣ ହେଲା ନା ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କ'ଣ ସୃଷ୍ଟି ହେଇଥିଲା ନା କଳି ସୃଷ୍ଟି ହେଇଥିଲା। ନେକ୍ସଟ ହେଉଛି ବ୍ରାହ୍ମଣ ଆଉ ବିପ୍ର କେଉଁଠାରେ କଳି କଲେ ନା ବ୍ରାହ୍ମଣ ଆଉ ବିପ୍ର ରାଜପଥରେ କଳି କରିଥିଲେ। କ୍ଲିୟର? ତାପରେ କ'ଣ ଦେଇଛି ନା ବ୍ରାହ୍ମଣ ଓ ବିପ୍ର ଉଚ୍ଚବଚ ପରେ କେଉଁଠାରେ ଯାଇ ପହଞ୍ଚିଥିଲେ ନା ବ୍ରାହ୍ମଣ ଆଉ ବିପ୍ର ଉଚ୍ଚବଚ ପରେ ନୃଗରାଜଙ୍କ ପୁରରେ ପହଞ୍ଚିଥିଲେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ 25ଟି କୋଶ୍ଚିନ୍, ବାକି ନେକ୍ସଟ ଭିଡ଼ିଓରେ ବାକି ସବୁ କୋଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଦେବା। ତ ଯଦି ଆଜିର କୋଶ୍ଚିନ୍ ଆଉ ଆପଣଙ୍କୁ ମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି ଏବଂ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର ନିଶ୍ଚୟ କରନ୍ତୁ। Thank you.